ଲୀନା ବେହେରା ଅନୁଗୁଳରୁ ପ୍ରଶ୍ନ କରୁଛନ୍ତି ଯେ ଆସନ୍ତା 9 ତାରିଖରେ ତାଙ୍କର ଡେଲିଭରି ଅଛି ବା ଡାକ୍ତର ଡେଟ୍ ଦେଇଛନ୍ତି। ତାଙ୍କୁ ବହୁତ ଡର ଲାଗୁଛି କରୋନା ସଂକ୍ରମଣ ସମୟରେ। ଏ ସମୟରେ ସେ କଣ ସବୁ ସତର୍କତା ଅବଲମ୍ବନ କରିବା ଜରୁରୀ?
ଦେଖନ୍ତୁ, ଯଦି 9 ତାରିଖ ଅଛି ତାହେଲେ ତ ଆସନ୍ନ ହେଇ ଆସିଲାଣି ଆପଣଙ୍କର ଡେଟ୍। ଆମେ ଟର୍ମ ପ୍ରେଗନାନ୍ସି କହୁ 37 ୱିକ୍ସରେ, ମାନେ ଯଦି 9 ତାରିଖରେ ଆପଣଙ୍କର ଡେଟ୍ ଅଛି ତାହେଲେ ଏରାଉଣ୍ଡ 16 ତାରିଖ 17 ତାରିଖ ପରେ କେବେ ବି ଆପଣଙ୍କର ପେନ୍ ଆସିପାରେ। ସୋ ସେଥିପାଇଁ ଆପଣ 15 16 ତାରିଖ ବେଳକୁ ଗୋଟିଏ କୋଭିଡ଼ ରିପୋର୍ଟ କରିଦେବାଟା ନିହାତି ଜରୁରୀ, କାହିଁକି ନା ସବୁ ହସ୍ପିଟାଲରେ ବିନା କୋଭିଡ଼ ରିପୋର୍ଟରେ ଆଡ଼ମିସନ୍ ହେବା ଟିକେ ଡିଫିକଲ୍ଟ ହେଉଛି। ସୋ କୋଭିଡ଼ ରିପୋର୍ଟ ଆପଣ କରେଇକି ରଖନ୍ତୁ, ଆଉ ଯେତେବେଳେ ବି ଡେଲିଭରି ହେବ ସୋ ସେତେବେଳେ ଆପଣ ଯାଇକି ଯେଉଁଠି ଦେଖାଉଥିବେ ସେଠି ଯାଇକି ଡେଲିଭରି କରିପାରିବେ। ସେକେଣ୍ଡ ଜିନିଷ, ଯଦି ଆପଣଙ୍କର କୋଭିଡ଼ ପଜିଟିଭ୍ ଆସିଲା ତାହେଲେ ବି କିଛି ଆପଣଙ୍କୁ ଡରିବାର ନାହିଁ। ଯେଉଁ ଗଭର୍ଣ୍ଣମେଣ୍ଟର କେତେଟା ଜାଗାରେ କୋଭିଡ଼ ହସ୍ପିଟାଲ କରିଛନ୍ତି, ସୋ ସେଠି ସ୍ତ୍ରୀ ପ୍ରସୂତି ପାଇଁ ବି ବ୍ୟବସ୍ଥା କରାଯାଇଛି। ସୋ ସେଠି ଆପଣ ନିଃସନ୍ଦେହରେ ଆସିକି ଡେଲିଭରି କରାଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ଓକେ, କଣିହାରୁ ଶର୍ମିଷ୍ଠା ନାୟକ ପ୍ରଶ୍ନ କରୁଛନ୍ତି ଯେ ତାଙ୍କର 7-8 ବର୍ଷ ହେଲା ଥାଇରଏଡ ଅଛି, ତାଙ୍କର ବ୍ଲଡ ପ୍ରେସର ବି ଅଛି, ତାଙ୍କର ବଡି ପେନ୍ ହୁଏ, ଦେହ ଅବଶ ଲାଗୁଛି ବର୍ତ୍ତମାନ ସମୟରେ, ସେ କଣ କରିବେ ଆଉ ଭ୍ୟାକ୍ସିନ ଏ ସମୟରେ ତାଙ୍କୁ ନେବା ଉଚିତ ହେବ କି ନାହିଁ?
ଭ୍ୟାକ୍ସିନ ନେବାରେ କିଛି ଅସୁବିଧା ନାହିଁ, ଆପଣ ଭ୍ୟାକ୍ସିନ ନେଇପାରିବେ। ଆଉ ଏବେ କ'ଣ କୋଭିଡ଼ ପଜିଟିଭ୍ ଅଛି ତାଙ୍କର ନା କ'ଣ, ମୁଁ ବୁଝିପାରିଲିନି।
ନାଇଁ, ସେ କହୁଛନ୍ତି ତାଙ୍କର ଥାଇରଏଡ ଅଛି ଆଉ ବ୍ଲଡ ପ୍ରେସର ବି ରହୁଛି, କିନ୍ତୁ ବଡିରେ ବହୁତ ପେନ୍ ରହୁଛି ଆଉ ଦେହ ହାତ ଅବଶ ଲାଗୁଛି ତାଙ୍କୁ। ତ ସେ ଟୀକା ନେବା କୁ ଯୋଗ୍ୟ କି ନୁହନ୍ତି ବା ଟୀକା ନେଇପାରିବେ କି ନାହିଁ ବୋଲି ପଚାରୁଛନ୍ତି।
ଟୀକା ନେଇପାରିବେ, ଟୀକା ନେଇପାରିବେ, ଟୀକା ନ ନେବାର କିଛି କାରଣ ନାହିଁ, ଟୀକା ନେଇପାରିବେ।
ଓକେ, ପ୍ରମୋଦ ବେହେରା କେନ୍ଦୁଝରରୁ ପ୍ରଶ୍ନ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ଡାକ୍ତରମାନେ ସଜେସନ ଦଉଛନ୍ତି ଯେ ଗରମ ପାଣି ପିଇବା ପାଇଁ, କାଢା ପିଇବା ପାଇଁ। ଏକରେ ଖରାଦିନ ଚାଲିଛି, ଆଉ ତାପରେ ଯୋଉମାନେ ଗର୍ଭବତୀ ଅଛନ୍ତି ସେମାନେ ଗରମ ପାଣି ପିଇବା ବା ଉଷୁମ ପାଣି ପିଇବା ଆଉ କାଢା ନେବା କିଛି ଗର୍ଭସ୍ଥ ଶିଶୁକୁ ସମସ୍ୟାରେ ପକେଇବ କି ନା ସେମାନେ ନେଇପାରିବେ?
ଆଜ୍ ସଚ୍ କାଢ଼ା ବା ଗରମ ପାଣି ସୋ ଗର୍ଭବତୀଙ୍କ ପାଇଁ କିଛି କଣ୍ଟ୍ରାଇଣ୍ଡିକେସନ୍ ନାହିଁ, କିନ୍ତୁ କେତେ ଜଣଙ୍କର ଏସିଡ଼ିଟି ହେବାର ଚାନ୍ସ ଥାଏ। ଯଦି ଗରମ ପାଣି କିମ୍ବା କାଢ଼ା ଆପଣ ପିଇଲେ ଆପଣଙ୍କର ଏସିଡ଼ିଟି ହେଉଛି ବା ଗ୍ୟାସ୍ ହେଉଛି, ତାହେଲେ ଆପଣ କାଢ଼ା କିମ୍ବା ଗରମ ପାଣି ନ ପିଇ ପାରନ୍ତି, ନହେଲେ ପିଇଲେ ଗର୍ଭ ଉପରେ କିଛି ତାର ଇଫେକ୍ଟ ନାହିଁ।
ଓକେ, ଅନୁଗୁଳରୁ ମୋନାଲିସା ରଣା ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି ଯେ କରୋନାର ଦ୍ୱିତୀୟ ଲହର ସମୟରେ ପ୍ରେଗନେନ୍ସି ପ୍ଲାନିଂ କରିବା କେତେ ଦୂର ନିରାପଦ?
ଆପଣ ନିଶ୍ଚୟ ପ୍ଲାନ୍ କରିପାରିବେ, କାରଣ ଆମେ ଜାଣିନାହାନ୍ତି ଯେ କରୋନା କେତେ ଦିନ ପର୍ଯ୍ୟନ୍ତ ଚାଲିବ। ତେଣୁ ଯେହେତୁ କରୋନା ଗର୍ଭସ୍ଥ ଶିଶୁକୁ ଇନଫେକ୍ଟ କରୁନାହିଁ, ତେଣୁ ଆପଣ ପ୍ଲାନିଂ କରିବାର ନ କରିବାର କିଛି କାରଣ ନାହିଁ, ଆପଣ ପ୍ଲାନିଂ କରିପାରିବେ।
ଓକେ, ଭଦ୍ରକରୁ ଜଣେ ଦର୍ଶକ ଫୋନ କରୁଛନ୍ତି ଆଲୋକ। ଆଲୋକ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜକୁ। କଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ଆଜ୍ଞା ସାର୍, ମୁଁ ପଚାରିବା ପାଇଁ ଚାହୁଁଛି ଯେ ସାର୍ଙ୍କୁ ଯେ ମୋ ମିସେସ୍ ସେ ଅଛନ୍ତି, ଏବେ ପ୍ରେଗନେଣ୍ଟ ଅଛନ୍ତି, ଆଉ ସେ ତାଙ୍କର 25 ତାରିଖ ଡେଟ୍ ଦେଇଛନ୍ତି ଡକ୍ଟର, ତ ସେ ଏବେ କରୋନା ଟିକେ ନେବାଟା ଜରୁରୀ କି ନା ପ୍ରେଗନେଣ୍ଟ ପରେ, ମାନେ ଡେଲିଭରି ପରେ ନେବେ?
ଏବେ ବି ନେଇପାରିବେ, କିଛି ଅସୁବିଧା ନାହିଁ।
ଓକେ, ମାନସ ରଞ୍ଜନ ଦାସ ଭଦ୍ରକରୁ ଆଉ ଜଣେ ଦର୍ଶକ ପ୍ରଶ୍ନ କରୁଛନ୍ତି, ତାଙ୍କ ପତ୍ନୀ 5 ମାସର ପ୍ରେଗନେଣ୍ଟ ଅଛନ୍ତି ବା ଗର୍ଭବତୀ ଅଛନ୍ତି, କିନ୍ତୁ ଗର୍ଭବତୀ ସମୟରେ ଯେଉଁମାନେ ହସ୍ପିଟାଲକୁ ନିୟମିତ ଯାଆନ୍ତି, ଚେକଅପ୍ କରନ୍ତି, ସେଟା କରିହେଉନି, କାରଣ ପ୍ରତି 15 ଦିନେ ଥରେ ବା ମାସକରେ ଥରେ ନିୟମିତ ଅନ୍ତରରେ ଡାକ୍ତରଙ୍କ ପାଖକୁ ଯିବା, ଚେକଅପ୍ ହବା, କରୋନା ପାଇଁ ସେଟା ହେଇପାରୁନି, ତେଣୁ ଘରେ ରହିବା ପାଇଁ ସେମାନେ ବାଧ୍ୟ ହଉଛନ୍ତି ତାଙ୍କ ପତ୍ନୀ। ତ ଏ ସମୟରେ କଣ ମେଡିସିନ ଖାଇବା ଜରୁରୀ?
ଦେଖନ୍ତୁ, ମେଡ଼ିସିନ ତ ଯାହା ବି ଆପଣଙ୍କୁ ଲାଷ୍ଟ ଭିଜିଟ୍ରେ ଆପଣ ଆପଣଙ୍କ ଫିଜିସିଆନ୍ ଯିଏ ବା ଅବଷ୍ଟେଟ୍ରିସିଆନ୍ ଯିଏ ଦେଇଥିଲେ, ସୋ ସେଇ ମେଡ଼ିସିନ ତ କଣ୍ଟିନ୍ୟୁ କରିବେ। ବଟ୍ ଯଦିଓ ଆପଣ ଯାଇପାରୁନାହାନ୍ତି, କେତେଜଣ ଡାକ୍ତର ଟେଲି କନସଲଟେସନ୍ ମାଧ୍ୟମରେ ସୋ କନସଲ୍ଟ କରୁଛନ୍ତି ପ୍ରେଗନାନ୍ସିର। ସୋ ସେ ଟେଲି କନସଲଟେସନ୍ର ଫାଇଦା ଆପଣ ନେଇପାରିବେ। ସୋ ସେଥିରେ ଆପଣ ଡାକ୍ତରଙ୍କୁ ଡାଇରେକ୍ଟଲି ପଚାରିକି ବା ଭିଡ଼ିଓ କଲ୍ କରିକି ଆପଣ ମେଡ଼ିସିନ ଟେମ୍ପୋରାରିଲି ନେଇପାରିବେ, କିଛି ଅସୁବିଧା ନାହିଁ।
ଓକେ, ପ୍ରାୟତଃ ସମାନ ପ୍ରଶ୍ନ କରିଛନ୍ତି ଗିରିଧାରୀ ମହାନ୍ତି ଦିଲ୍ଲୀରୁ। ତାଙ୍କ ପ୍ରଶ୍ନ ହେଉଛି ଯେ ଯେଉଁମାନେ ବର୍ତ୍ତମାନ ଗର୍ଭବତୀ ଅଛନ୍ତି, ଡାକ୍ତରଖାନା ଗଲେ ସଂକ୍ରମଣର ଭୟ ରହୁଛି, ତେଣୁ ଘରେ ରହି ସେମାନେ କେମିତି ଡାକ୍ତରଙ୍କର ପରାମର୍ଶ ନେଇପାରିବେ? କିଛି ନିର୍ଦ୍ଦିଷ୍ଟ ଟେଲିମେଡିସିନ ବ୍ୟବହାର କରାଯାଇ ପାରିବ କି ବା ଅଜଣା ଡକ୍ଟରଙ୍କୁ ଫୋନ କରି ତାଙ୍କର ପରାମର୍ଶ ଦିଆଯାଇ ପାରିବ କି? ଏମିତି କିଛି ସୁବିଧା ଉପଲବ୍ଧ ଥାଏ କି?
ହଁ, ଡେଫିନେଟଲି ଅଛି। ବହୁତ ଜଣ ଡାକ୍ତର ଟେଲିମେଡ଼ିସିନ ଥ୍ରୁରେ କନସଲ୍ଟ କରୁଛନ୍ତି। ଆପଣ ଯେକୌଣସି ଗାଇନିକ୍ ଡାକ୍ତରଙ୍କୁ ଟେଲି କନସଲଟେସନ୍ ମାଧ୍ୟମରେ ନିଶ୍ଚିତ ପରାମର୍ଶ କରିପାରିବେ।
ଓକେ, ମୟୂରଭଞ୍ଜରୁ ଅର୍ପିତା ମଙ୍ଗରାଜ ପ୍ରଶ୍ନ କରୁଛନ୍ତି ଯେ ଯଦି ଜଣେ ଗର୍ଭବତୀଙ୍କୁ କରୋନା ଆକ୍ରାନ୍ତ ହେଉଛନ୍ତି ଜଣେ ଗର୍ଭବତୀ, ତାହେଲେ ତାଙ୍କୁ କରୋନା ଔଷଧ ଖାଇବା ପାଇଁ ପଡିପାରେ, ଆଉ ସେ ଔଷଧ ଗର୍ଭସ୍ଥ ଶିଶୁ ଉପରେ କିଛି ପ୍ରଭାବ ପକେଇବ କି?
ମୁଁ ଯେମିତି ଆଉ ଲାଷ୍ଟ ପ୍ରଶ୍ନରେ କହିଥିଲି, ଆପଣ ଆଜିଥ୍ରୋମାଇସିନ୍, ମଣ୍ଟେଲୁକାଷ୍ଟ, ଲେଭୋସେଟ୍ରିଜିନ୍, ତା ସହିତ ଭିଟାମିନ୍ ସି, ଜିଙ୍କ ଏଗୁଡ଼ା ସବୁ ନେଇପାରିବେ। ଏଇଟା ଗର୍ଭସ୍ଥ ଶିଶୁ ଉପରେ କିଛି ପ୍ରଭାବ ପକାଇବ ନାହିଁ।
ଓକେ, ଡାକ୍ତର ରାୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନେକ ଲୋକଙ୍କର ପ୍ରଶ୍ନର ଉତ୍ତର ଆପଣ ଦେଇଛନ୍ତି, ଅନେକ ସେମାନଙ୍କ ସମସ୍ୟାର ସମାଧାନର କିଛି ରାସ୍ତା ବି ପାଇଛନ୍ତି। ଏବଂ ସୀମିତ ସମୟ ଦୃଷ୍ଟିରୁ ଅଧିକରୁ ଅଧିକ ଲୋକ ଯଦିଓ ହ୍ୱାଟ୍ସଆପ୍ କରୁଛନ୍ତି, ଫୋନ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ଆପଣଙ୍କ ସହିତ ଯୋଡ଼ିବା ସମ୍ଭବପର ହେଇପାରୁନି। ଡାକ୍ତରମାନେ ମଧ୍ୟ ବର୍ତ୍ତମାନ ସମୟରେ ସବୁଠୁ ଭଲନେରେବଲ କଣ୍ଡିସନରେ ଅଛନ୍ତି, ଜୀବନକୁ ବାଜି ଲଗେଇ ସେବା କରୁଛନ୍ତି। ଆପଣ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏତିକି କାମନା କରୁଛୁ।